ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମର, ଆପଣଙ୍କୁ ସ୍ୱାଗତ ଅମର ଇଟିଂ ଶୋରେ। ତ ସାଙ୍ଗମାନେ, ଆମେ ଆଉ ଗୋଟେ ଚ୍ୟାଲେଞ୍ଜରେ ଆସିଯାଇଛୁ। ତ ଦେଖନ୍ତୁ, ତ ଇଏ ଅଣ୍ଡା କରି, ଇଏ ରାଇସ୍, ଭାତ, ଆଉ ଏଠି ରହିଛି ନଡ଼ିଆ ଚଟଣି, ଆଉ ଇଏ ସଜନା ଶାଗ। ଆକୁ ସବୁ ଖାଇବା। ତ ଦେଖିବା କିଏ ଫାଷ୍ଟ ଖାଇକି ସରେଇ ପାରୁଛି। ତ ଆଜି ଅଣ୍ଡା କରି ଚ୍ୟାଲେଞ୍ଜ ହେବ। ତ ଦେଖିବା କିଏ ଜିତୁଛି, କିଏ ହାରୁଛି। ଯିଏ ହାରିଯିବ ତା ପାଇଁ ରହିଛି ଲାଷ୍ଟକୁ ଗୋଟେ ପନିସମେଣ୍ଟ। ତ ଚାଲନ୍ତୁ, ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା। Ready, 1, 2, 3, start.
ମୁଁ ଜିତିଗନି। ଏକ କରି ଚ୍ୟାଲେଞ୍ଜର ମୁଁ ଜିତି ଯାଇଛି। ୟା, ମ୍ୟାଡ଼ାମ ଆଜି ହାରି ଯାଇଛନ୍ତି ଫେର ଥରେ। ତ ମ୍ୟାଡ଼ାମ ଆଜି ହାରି ଯାଇଛନ୍ତି, ତାଙ୍କୁ ପନିସମେଣ୍ଟ ଦେବା। ସେ ପଛରେ ଖାଇଦେବେ, ଇଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଚାଲନ୍ତୁ, ପନିସମେଣ୍ଟ ଷ୍ଟାର୍ଟ କରିଦେବା। ଅଣ୍ଡା କରି ଆଉ ରାଇସ୍ ଚ୍ୟାଲେଞ୍ଜରେ ମ୍ୟାଡ଼ାମ ଆଜି ହାରି ଯାଇଛନ୍ତି। ସେ ଏଇଖିଣିଆ ବର୍ତ୍ତମାନ ପନିସମେଣ୍ଟ ନେବେ। ତ ତାଙ୍କ ପାଇଁ ପନିସମେଣ୍ଟ ରେଡ଼ି ଅଛି, ମୁଁ ଦେଖାଉଛି, ଦେଖନ୍ତୁ। ସେ ପନିସମେଣ୍ଟ ଅଦା ଆଜି ଖାଇବେ, କଞ୍ଚା ଅଦା, କଞ୍ଚା ଅଦା ସେ ଖାଇବେ। ତାଙ୍କୁ ମୁଁ ଯେତିକି କାଟିକି ଦେମି, ସେ ସେତିକି ଖାଇବାକୁ ପଡ଼ିବ ଆଜି ପୁରା। ସବୁ ଚ୍ୟାଲେଞ୍ଜରେ ସେ ଟିକେ ଟିକେ ଖାଇଛନ୍ତି, କିନ୍ତୁ ଯେତିକି ବଡ଼ଟା ତାଙ୍କୁ ଦେମି, ସେ ସେତିକି ବଡ଼ଟା ପୁରା ଗୋଟା ପାଟିରେ ପୂରେଇକି ଚୁବେଇବାର ଅଛି। ତ ଦେଖିବା ମ୍ୟାଡ଼ାମ ଏ ଚ୍ୟାଲେଞ୍ଜକୁ ପୁରା କରିପାରୁଛନ୍ତି କି ନାହିଁ। ତାଙ୍କ ପାଇଁ ଅଦା ରେଡ଼ି ହେଇଗଲା, ନିଅ। କୁହ, ଷ୍ଟାର୍ଟ କର। ସବୁବେଳେ ପାଣି କ'ଣ ଏମିତି ଖାଅ ଖାଲି।
ଖାଇ ପାଣି ପାଟି ପଡୁଛି।
ପାଟି ଆଉ ଟିକେ ପନିସମେଣ୍ଟ ମାନେ ଟିକେ ଆଉ ଟିକେ ପାଟି ପୁଡ଼ିଆ ଦରକାର।
ପାଟିଟା ଅଧିକା ପଡୁଛି।
ତ ଆଜିର ପନିସମେଣ୍ଟ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କର ମତାମତ। ତ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ଭୁଲନ୍ତୁ ନାହିଁ। ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କମେଣ୍ଟ କରି ଆପଣମାନେ ବି କହିପାରିବେ ଆମେ ଆପଣଙ୍କ ପାଇଁ କି ଚ୍ୟାଲେଞ୍ଜ ନେଇକି ଆସିବୁ। ତ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛୁ। ଜୟ ଜଗନ୍ନାଥ, ବାଏ ବାଏ।